ଭୂକମ୍ପରେ ଥରି ଉଠିଲା ଦିଲ୍ଲୀ ଠାରୁ ଆଫଗାନିସ୍ତାନ। ଚାପି ହୋଇଗଲେ ଶହ ଶହ ଲୋକ। ମାଟି ତଳୁ ବାହାରୁଛି ପୁଳା ପୁଳା ମୃତଦେହ। ଅଧା ରାତିରେ ଥରି ଉଠିଲା ଭୂମି, ସବୁ ଚାପି ହୋଇଗଲେ। ଯେତେ ଖୋଳୁଛନ୍ତି ସେତେ ମୃତଦେହ ବାହାରୁଛି। ଶହ ଶହ ଲୋକ ମାଟି ତଳେ ଚାପି ହୋଇଗଲେ। ଛୋଟ ଛୁଆଠାରୁ ବୃଦ୍ଧ ସମସ୍ତେ ମାଟି ତଳେ ଦବି ହୋଇ ରହିଗଲେ। ରାତିରେ ଶୋଇଥିବା ବେଳେ ହଠାତ୍ ହେଲା ଭୂମିକମ୍ପ। ଭୀଷଣ ଜୋରେ ଥରି ଉଠିଲା ଭୂମି। କେହି କିଛି ବୁଝିବା ଆଗରୁ ଗୋଟିଏ ପରେ ଗୋଟିଏ ଘର ଗଳି ପଡ଼ିଲା, ଆଉ ମାଟି ତଳେ ଚାପି ହୋଇଗଲେ ଶହ ଶହ ଲୋକ। ହଁ ଆଜ୍ଞା, ରାତି ଅଧରେ ଆସିଛି ମୃତ୍ୟୁ। ଥରି ଉଠିଛି ଭୂମି, ସବୁ ଘର ମାଟିରେ ମିଶି ଯାଇଛି। ମରୁଭୂମିରେ ପରିଣତ ହୋଇଯାଇଛି ଅଧାରୁ ଅଧିକ ଅଞ୍ଚଳ। ଶହ ଶହ ଘର ମାଟିରେ ମିଶି ଯାଇଛି। ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ବେଳେ ମାଟି ତଳୁ ବାହାରୁଛି ପୁଳା ପୁଳା ମୃତଦେହ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ରାତି ଅଧରେ କେମିତି ଥରି ଉଠିଛି ଭୂମି। ଘର ଦ୍ୱାର ସବୁ ଦୋହଲିବାକୁ ଲାଗୁଛି। ଏହାପରେ ଟଳିବାକୁ ଲାଗିଥିଲା ଗୋଟିଏ ପରେ ଗୋଟିଏ ଘର। ଅଧିକାଂଶ ଘର ମାଟିରେ ନିର୍ମାଣ ହୋଇଥିବାରୁ ସବୁ ଧ୍ୱଂସ ହୋଇଯାଇଛି। ସୂଚନା ମୁତାବିକ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଫଗାନିସ୍ତାନରେ। ରାତି ଅଧରେ ଶକ୍ତିଶାଳୀ ଭୂକମ୍ପ ସବୁ କିଛି ସମାପ୍ତ କରିଦେଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.0 ମାପ କରାଯାଇଛି। ଭୂମିକମ୍ପର ଝଟକା ଏତେ ଶକ୍ତିଶାଳୀ ଥିଲା କି ଦିଲ୍ଲୀ ଏନସିଆର ସମେତ ପାକିସ୍ତାନରେ ବି ଅନୁଭୂତ ହୋଇଛି। ଆଫଗାନିସ୍ତାନ ଏହାର କେନ୍ଦ୍ରସ୍ଥଳ ରହିଛି। ସେଥିପାଇଁ ଆଫଗାନିସ୍ତାନରେ ଦେଖିବାକୁ ମିଳିଛି ଅଧିକ କ୍ଷୟକ୍ଷତି। ମାଟି ଖୋଳି ଲୋକଙ୍କୁ ବାହାର କରାଯାଉଛି। 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ ଶହ ଶହ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଲୋକ ଏବେ ବି ମାଟି ତଳେ ଦବି ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।